ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକ ଥୁବା ଗ୍ରାମ ପଞ୍ଚାୟତର ଥୁବା ଗ୍ରାମରେ ନେତାଜୀ ଫୁଟବଲ କପ୍ ଉଦ୍ଘାଟନୀ ଉତ୍ସବରେ କମିଟିଙ୍କ ନିମନ୍ତ୍ରଣ କ୍ରମେ କଂଗ୍ରେସ ନେତା ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀ ସାମ୍ବା ପାଙ୍ଗି ଯୋଗଦେଇ ଆଜିର ଉଦ୍ଘାଟନୀ ମ୍ୟାଚ୍କୁ ରିବନ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବାଜା ବଜାଇ, ବାଇଦ ନାଚ, ଢେମସା ସହିତ ଭବ୍ୟ ସ୍ୱାଗତ ସହିତ ଅତିଥିଗଣଙ୍କୁ ପଡ଼ିଆ ମଧ୍ୟକୁ ନେଇ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୋପାଳ ମାଟାମ, ଯୁବ କଂଗ୍ରେସ ସଭାପତି ଶ୍ରୀ ଜଗଦୀଶ ବାଘ, ଛାତ୍ର କଂଗ୍ରେସ ସଭାପତି ଡମ୍ବୁରୁ ଗୁଣ୍ଠାଙ୍କ ନେତୃତ୍ୱରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 58ଟି ପଞ୍ଚାୟତ, 227ଟି ବୁଥ, 1203 ଗାଁକୁ ଖେଳ ମାଧ୍ୟମରେ ଆଶାୟୀ ପ୍ରାର୍ଥୀ ସାମ୍ବା ପାଙ୍ଗିଙ୍କୁ ନେଇ ଘରେ ଘରେ କଂଗ୍ରେସ, ଘରକୁ ଘର ହାତ ଚିହ୍ନକୁ ନେଇ ଛାତ୍ରମାନଙ୍କୁ ସଂଗଠନ କରି ଆଗାମୀ 2024 ନିର୍ବାଚନକୁ ନେଇ ଛାତ୍ର କଂଗ୍ରେସ ସଭାପତି ଡମ୍ବୁରୁ ଗୁଣ୍ଠା କଂଗ୍ରେସ ଦଳକୁ ମଜବୁତ କରୁଥିବା ଦେଖାଦେଇଛି। ଅନ୍ୟତମ କର୍ମୀ ଭାଇ ସଞ୍ଜୀବ ଖରା, ବାଲଡ଼ା ସରପଞ୍ଚ ଆନନ୍ଦ କୁଲଦୀପ, ଶେଖ ଦାଉଦ, ଡମ୍ବୁର ଦୋରା, ୟୁସୁଫ ଖାନ, ଧନପତି ଖେମୁଣ୍ଡୁ ଏବଂ କଂଗ୍ରେସ ଦଳର ବରିଷ୍ଠ କନିଷ୍ଠ କଂଗ୍ରେସ ପ୍ରେମୀ ଉପସ୍ଥିତ ଥିଲେ। ଏବଂ 16 ଗୋଟି ଟିମ୍କୁ ନେଇ ଆଜିର ପ୍ରଥମ ମ୍ୟାଚ୍ ପଟାଙ୍ଗୀ ଏବଂ ଲେଞ୍ଜିଗୁଡ଼ାକୁ ନେଇ ଖେଳ ଆରମ୍ଭ କରାଗଲା ଏବଂ ଆଜିର ଉତ୍ସବରେ ଅଞ୍ଚଳର ଶତାଧିକ ଲୋକମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News।